ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଗଡରାମୁଣ୍ଡା ଗାଁରେ ବାରହା ଉପଦ୍ରବ ଦେଖିବାକୁ ମିଳିଛି। ବାରହା ପଲ ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ସଞ୍ଜ ନଇଲେ ଜଙ୍ଗଲ ତଳି ଅଞ୍ଚଳରେ କରୁଛନ୍ତି ଉପଦ୍ରବ। ଚାଷୀଙ୍କ ମକା ଫସଲ ନଷ୍ଟ କରିଦେଉଛନ୍ତି। ବାଧ୍ୟ ହୋଇ ଚାଷୀମାନେ ଅନିଦ୍ରା ରହି ବାରହା ପଲଙ୍କୁ ଘୋଡ଼ାଇବା ପାଇଁକା ଉଦ୍ୟମ ଜାରି ରଖିଛନ୍ତି।
ନି କରବାର୍ ମୁଇଁ କର୍ସି ବେନି ଆର୍ କନି ଯେ ବରହା ଖାଲି ଖେଇ ଦଉଛେ। ଆସିକି 4-5 ଦିନ ହେଇଗଲା ନା। ଭୂତି ଲଗାନି, ସାର୍ ଦି ମଗାନି, ରୋପି ମଗାନି, ଫେର୍ ବେଡ଼୍ ବି ଚଘେଇ ମଗାନି। ଖାଲି ଭୂତି ନେ କାରବାର୍ କନି। ମୋର୍ ପୁଅ ମନ୍ ତ ନି କରନ୍ ଯେ ମୁଇଁ ଏଖା କନି ଯେ କେଁ କରବ, ସବୁ ଖେଇ ଦଉଛେ ଯେ ମୁଇଁ କେନ୍ତା କର୍ମି ଇଟା କହ। ମକା ଚାଷ୍ ବନେ ହେଇଥିଲା ଏସୁ, ସବୁ ବର୍ଷ ନୁ ଏସୁ ବଢ଼ିଆ ହେଇଥିଲା। କେନ୍ତା ମେହନତ କରିଥିନି ମୁଇଁ, କେନ୍ତା ତକଲିଫ୍ ନେ ଲୋକ୍ ଡଗରେ ଡଗରେ ବୁଲନି, 300 200 ଜାଗାନେ 300 ଲେଖା ଦେନି, ଚଘେଇ ମଗେଇଥିନି।
1 ଏକର ଜାଗାରେ ମକା ଚାଷ କରିଛେ ଆଜ୍ଞା। ଆଉ ବହୁତ ତାର ବାଉଣ୍ଡ୍ରି ବି ଦେଇଛେଁ, ବହୁତ ଲୋକକେ ଭୂତି ଲଗେଇ କରି ମୁଇଁ ସାର୍ ଦେଇ କରି ବେଡ଼ ଚଗେଇଥିଲି। ବହୁତ ବଢ଼ିଆ ହେଇଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ଯେହେତୁ ଦୁଇ ପଇସା ମୁଇଁ ମକାରେ ପାଇବି ବୋଲିକରି ମୋର ବହୁତ ଆଶା ଥିଲା। ଲେକିନ୍ ରାତି ରାତିରେ ଆସିକରି ବରହା ମୋର ମକାକେ ସବୁ ଖାଇ ଦଉଛେ, ଗଛ ଭାଙ୍ଗି ଦଉଛେ ଆଉ ମକା ମାନକେ ସବୁ ଖାଇ ଦଉଛେ।
ଆମର ଅନୁକମ୍ପା ସହାୟତା ରାଶି ରହୁଛି। ଯଦି ମାନେ ଆମର ସିରିଏଲ୍ କ୍ରପ୍ ଯେମିତି ଧାନ ଫାନ ନଷ୍ଟ କଲେ, ତାହେଲେ ଏକର ପିଛା 20,000 ଟଙ୍କାର ରହୁଛି। ଆଉ ଯଦି କ୍ୟାସ୍ କ୍ରପ୍ ନଷ୍ଟ କଲେ, ତାହେଲେ ଏକର ପିଛା 25,000 ଟଙ୍କା ରହୁଛି। ଆଉ ଲୋକମାନଙ୍କୁ ଯଦି ଯାହାର ବି କ୍ଷତି ହେଉଛି, ସେମାନେ ଅନୁକମ୍ପାରେ ଆପ୍ଲାଏ କରନ୍ତୁ। ଆଉ ଯେତେ ଶୀଘ୍ର ହେଇପାରିବ ଆମେ ସର୍ଭେ କରିକି ତାଙ୍କୁ ସହାୟତା ରାଶି ଦେଇଦେବା ତାଙ୍କ ଆକାଉଣ୍ଟରେ।